ରାଜ୍ୟରେ ବୁଡ଼ି ବୁଡ଼ି ଯାଉଥିବା କଂଗ୍ରେସ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ତାର ବଳ ଦେଖାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗର୍ଜନ କରି ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବ୍ଲକକୁ ଘେରାଉ କରିଛି କଂଗ୍ରେସ। ପିସିସି ସଭାପତିଙ୍କ ନିର୍ଦ୍ଦେଶରେ 9 ଦଫା ଦାବିରେ ସମସ୍ତ ବ୍ଲକ ଘେରାଉ କରିଛି କଂଗ୍ରେସ। 24 ବର୍ଷ ହେଲା ବିଜେଡି ଓଡ଼ିଶା ଲୋକଙ୍କ ପାଇଁ କିଛି କାମ କରିନି। ଯୋଜନା ପରେ ଯୋଜନା ଘୋଷଣା ହେଉଛି, କିନ୍ତୁ ନିର୍ବାଚନ ପରେ ସବୁ ବନ୍ଦ ହେଉଛି। ସେହିଭଳି 9 ଦଫା ଦାବିଗୁଡ଼ିକ ମଧ୍ୟରେ ଥିଲା 15ରୁ 50% ପର୍ଯ୍ୟନ୍ତ ବ୍ଲକ ସ୍ତରରେ ଚାଲିଥିବା ପିସି କାରବାର ବନ୍ଦ କରିବା, ପାୱାର କଟ୍ ରୋକିବା, ବିଦ୍ୟୁତ ଦର ବୃଦ୍ଧି ପ୍ରତ୍ୟାହାର କରିବା, ରାଜ୍ୟର ବେକାର ଯୁବକଙ୍କୁ ଚାକିରି ଦେବା, ଧାନ କିଣାରେ କଟନୀ ଛଟନୀ ବନ୍ଦ କରିବା, ଚାଷୀଙ୍କୁ ଉପଯୁକ୍ତ ଦରମା ଦେବା ଆଉ ପ୍ରଧାନମନ୍ତ୍ରୀ ଆବାସରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦେବା। ତା ସହ ଦରଦାମ ବୃଦ୍ଧିକୁ ତୁରନ୍ତ କମ୍ କରିବା ଦାବିରେ ବେଗୁନିଆରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସୁପୁତ୍ର ପୃଥ୍ୱୀ ବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ 1000ରୁ ଉର୍ଦ୍ଧ୍ୱ କର୍ମୀ ଏକ ବିଶାଳ ମୋଟର ସାଇକେଲ ରାଲିରେ ପୋଷ୍ଟ ଅଫିସ ଛକରୁ ବାହାରି ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ।
ଆଜି ତ ଆମର ଗୋଟେ 18 ତାରିଖରେ ଆମର ଆଜି ପିସିସି ତରଫରୁ ଆମର ସଭାପତି ଶରତ ପଟ୍ଟନାୟକ ଆଜି କହିଛନ୍ତି ଗୋଟେ 18 ବ୍ଲକ ଘେରାଉ ହେବ। ଆମେ ସେଇଥିପାଇଁ ସେଇ ହିସାବରେ ଆଜି ସବୁ 314ଟି ବ୍ଲକରେ ଆମେ ବ୍ଲକ ଘେରାଉ କରୁଛୁ। ସବୁଆଡ଼େ ଆମେ ଓଡ଼ିଶା ସାରା ସବୁଆଡ଼େ ଆଜି ବ୍ଲକ ଆମର ଘେରାଉ ହେଉଛି। ଏଇ ବ୍ଲକ ଘେରାଉ ଯେଉଁ ଆମେ କରିଛୁ, ଏ ସରକାର ବିରୁଦ୍ଧରେ, ଏକ ତ ରାଜ୍ୟ ସରକାର, ଏକ ତ କେନ୍ଦ୍ର ସରକାର, ଦୁଇଟି ସରକାର, ଆମେ ଦୁଇଟିଙ୍କ ସରକାରଙ୍କ ବିରୁଦ୍ଧରେ ଆଜି କରିଛୁ। ଆଜି ରାଜ୍ୟ ସରକାରରେ ଦେଖନ୍ତୁ, ମୁଖ୍ୟଟି ହେଉଛି ଯେଉଁ ଆମର ପିସି ଚାଲିଛି, ଆମେ ଯେଉଁ କହୁ ପିସି ଚାଲିଛି, ଯେଉଁ ପିସି କାରବାର ଚାଲିଛି, ସେ 5ରୁ 50% ଯାଏଁ ପିସି ଦିଆଯାଉଛି। ଏଇ ଯେଉଁ ଦୁର୍ନୀତି ଚାଲିଛି, ତାର କିଛି ଆମେ ଜାଣିପାରୁନୁ। ଆମେ ସମସ୍ତେ ଲୋକମାନେ ଜାଣିବା କଥା, ଯେଉଁ ଗରିବ ଲୋକମାନେ ସେ କେତେ ହଇରାଣ ହେଉଛନ୍ତି, କେଇ ଭାବରେ ହଇରାଣ ହେଉଛନ୍ତି, ସେଇଭଳିଆ ଚାଲିଛି। ବେକାରୀ ସମସ୍ୟା ଦେଖନ୍ତୁ, ଚାକିରି ନାହିଁ। ଯେଉଁ ପଦାଧିକାରୀ ସବୁ ଅଛି, ଯେଉଁଟା ପୂରଣ ହେବା କଥା, ସେଇଟା କାହିଁ ହେଉନି? ଆଜି ଆମର 2,26,000 ପୂରଣ ହେଇନି ଏପର୍ଯ୍ୟନ୍ତ, ସବୁ ଖାଲି ରହିଛି। ତାକୁ ପୂରଣ କରିବା ଦରକାର, ସେଇଟା କାହିଁ ହେଇନି ଏପର୍ଯ୍ୟନ୍ତ, କାହିଁ ହେଉନି? ଆଉ ଯେଉଁମାନେ ହିତାଧିକାରୀ ଅଛନ୍ତି, ଯେଉଁମାନେ ପାଇବା କଥା, ଠିକ୍ ତାଙ୍କର ପାଇବା କଥା, ତାଙ୍କର ମୂଲ୍ୟ ଯେଉଁ ପାଇବା କଥା, ସେଇଟା କାହିଁ ହେଉନି? ସେମାନଙ୍କୁ ହିତାଧିକାରୀଙ୍କୁ ଦିଆଯାଉନି, ଆଉ ସବୁ ଅନ୍ୟ ଲୋକମାନଙ୍କୁ ଦିଆଯାଉଛି। ଏଇଟା ବି ଠିକ୍ ନୁହଁ। ଆମେ ଆମର ଦେଖନ୍ତୁ, ଯେଉଁ ପ୍ରକାର ଧାନ ମୂଲ୍ୟ, ଧାନରେ ଯେଉଁ ମୂଲ୍ୟ ହେବା କଥା, ଆମେ ଯେଉଁ ଆମର ବିଧାନସଭାରେ ଯେଉଁ ରଖାଯାଇଥିଲା, ଧାନର ଗୋଟେ ନିମ୍ନ ମୂଲ୍ୟ ରଖାଯାଇଥିଲା, ସେଇ ମୂଲ୍ୟ ବି ଦିଆଯାଉନି। ସେଇ ମୂଲ୍ୟ ଯେଉଁ ଦେବା କଥା, ଆଜି ସରକାର ସେଇଟା ବି ଦେଇପାରୁନି।
ସେହିପରି ବ୍ଲକ ସମ୍ମୁଖରେ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷି ପୃଥ୍ୱୀ ବଲ୍ଲଭ କହିଛନ୍ତି, ରାଜ୍ୟରେ ପ୍ରଶାସକଙ୍କ ଶାସନ ଚାଲିଛି। ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଲୋକେ ଭୋଟ ଦେଇଥିଲେ, ତାଙ୍କୁ ଭେଟିବା କଷ୍ଟ ହେଉଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ବେଗୁନିଆ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ନେତା ପୃଥ୍ୱୀ ବଲ୍ଲଭ ବଳ ଦେଖାଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଏକଦା କଂଗ୍ରେସର ଗଡ଼ ଭାବେ ପରିଚୟ ପାଇଥିବା ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ଏବେ କିନ୍ତୁ ବିଜେଡି ହାତକୁ ଚାଲିଯାଇଛି। ତେବେ ପୁଣି ଥରେ ପୃଥ୍ୱୀ ବଲ୍ଲଭଙ୍କ ନେତୃତ୍ୱରେ ପୁରୁଣା କର୍ମୀଙ୍କୁ ଏକାଠି କରି ବଳ ଦେଖାଇଛି କଂଗ୍ରେସ। ବେଗୁନିଆରେ କଂଗ୍ରେସର ଏଭଳି ସଂଗଠନକୁ ଦେଖି ବିଜେଡି ବିଜେପି ଚିନ୍ତାରେ ପଡ଼ିଥିବା ଚର୍ଚ୍ଚା ହେଉଛି।
ସେକ୍ରେଟାରୀ ମାଇନରିଟି ଓଡ଼ିଶା। ଘରର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଆମ 9ଟି ଦଫାରେ ଆଜି ବ୍ଲକ ଘେରାଉ ହେଉଛି। ସାରା ରାଜ୍ୟରେ ବ୍ଲକ ଘେରାଉ ହେଉଛି। ସର୍ବସାଧାରଣ ଲୋକ ମଧ୍ୟ, ଜନସାଧାରଣ ଲୋକ ବର୍ତ୍ତମାନ ତାତିଲେଣି। ବର୍ତ୍ତମାନ ଦରଦାମ ଏତେ ବୃଦ୍ଧି ହୋଇଯାଇଛି, ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ଖାଦ୍ୟ, ଚାଉଳ, ପନିପରିବା 100 ଟଙ୍କାରେ କମ୍ ନାହିଁ, ସବୁ ବୃଦ୍ଧି ଏଠି। ବର୍ତ୍ତମାନ ଏ ସରକାର ଆଖି ବୁଜିକି ଶୋଇଛନ୍ତି ପୁରା। ୟାଙ୍କର ଅମଲାତନ୍ତ୍ର କାମ କରୁଛି ଏଠି, ଆଇଏଏସ୍ ଅଛି, ତାଙ୍କର କାମ କରୁଛନ୍ତି। ଜନସାଧାରଣ କ'ଣ ଦେଇଥିଲେ? କଲେକ୍ଟରଙ୍କୁ ଭୋଟ ଦେଇଥିଲେ ନା ଆଇଏଏସ୍ ଭୋଟ ଦେଇଥିଲେ ନା ପାଣ୍ଡିଆନ ଭୋଟ ଦେଇଥିଲେ? ଜନସାଧାରଣ ନବୀନ ପଟ୍ଟନାୟକ ଭୋଟ ଦେଇଥିଲେ। କ'ଣ ଦେଖୁଛି ନବୀନ ପଟ୍ଟନାୟକ? ଦରଦାମ ବୃଦ୍ଧି। ଏଠି ବିଜେପି ସରକାର ଅଛନ୍ତି, ତାଙ୍କର ହାତ ମିଳେ, ତାଙ୍କର ଚାଲି ସବୁ କାର୍ଯ୍ୟକ୍ରମ। ହଜାର ହଜାର କୋଟି ଟଙ୍କାର ପୋଖରୀ ଖୋଳା ହେଇକି ନଷ୍ଟ, ଜେସିବିରେ ମେସିନରେ ଖୋଳା ହେଉଛି। ସମସ୍ତେ ଚୁପ୍ ଏଠି। ପ୍ରଶାସନ ତାଙ୍କର, କଲେକ୍ଟର ତାଙ୍କର, ପୋଲିସ ତାଙ୍କର। ଜନସାଧାରଣ ବର୍ତ୍ତମାନ ସଚେତନ ହେଲେଣି। ଆଜି କଂଗ୍ରେସ ବେଗୁନିଆ ବ୍ଲକରେ ତାର ଟେଲର ଦେଲା। ଆଗାମୀ ଦିନରେ ଫିଲ୍ମ ଦେଖିବ ବିଜେପି ଆଉ ବିଜେଡ଼ି ଜାତୀୟ କଂଗ୍ରେସର। 22ରେ ସଚିବ ଆସୁଛନ୍ତି। ସଚିବଙ୍କୁ ଆମେ କ'ଣ ବିରୋଧ କରିବୁ? ଆମେ ଯଦି ମୁଖ୍ୟମନ୍ତ୍ରୀ ଆଇଥାନ୍ତେ, ଆମେ କଳାପତାକା ଦେଖେଇଥାନ୍ତୁ, ବିରୋଧ କରିଥାନ୍ତୁ। ସଚିବ ତ ଜଣେ ସରକାରୀ ଚାକିରି, ତାଙ୍କୁ ବିରୋଧ କରିବୁ? ତାଙ୍କଠି କ'ଣ ଅଛି? ସେ ଆଜି ଥିବେ ଏଠି, କାଲି ଆନ୍ଧ୍ରା ପଳେଇବେ। ଆମେ ଯାହାକୁ ଭୋଟ ଦେବୁ ତାଙ୍କୁ ବିରୋଧ କରିବୁ, ଆମ କାର୍ଯ୍ୟକ୍ରମ ନହେଲେ।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଡୁଡୁନୁ ଟିଭି।